ବଢୁଛି ମଥୁରାରେ କଂସର ଅତ୍ୟାଚାର। ବନ୍ଦିଶାଳାରେ ଥିବା ଦେବକୀଙ୍କ ଅଷ୍ଟମ ଗର୍ଭର କନ୍ୟାକୁ ମାରିବାକୁ ଯାଇ ବିଚଳିତ ହୋଇଛନ୍ତି କଂସ। ଦେବକୀଙ୍କ ଅଷ୍ଟମ ଗର୍ଭର କନ୍ୟାକୁ ବନ୍ଦିଶାଳା ଭିତରୁ ଛଡ଼ାଇ ଆଣି ଶିଳାରେ ଫୋପାଡ଼ି ମାରିବା ବେଳେ ହାତରୁ ଖସି ଯାଇଥିଲା ଦେବୀ ରୂପୀ ବିଜୁଳି କନ୍ୟା। ଦେବୀ ରୂପରେ ଧାରଣ କରି ତାର ମୃତ୍ୟୁ ଗୋପରେ ବଢୁଥିବା ନେଇ କଂସକୁ ଜଣାଇଥିଲା। ଏହି ଦୈବବାଣୀ ପରେ ବିଚଳିତ କଂସ ଅଷ୍ଟମଲ୍ଲକୁ ଆହ୍ୱାନ କରି ମନ୍ତ୍ରଣା ଦେଇଥିଲେ। ପୁତନା, ବକଟା, ଶକଟା, ଧେନୁ, ଷଣ୍ଢା ଓ ତୃଣାସୁରଙ୍କ ଆଗମନ ପରେ ମଥୁରା ପାଲଟିଥିବା ବରଗଡ଼ରେ ଏବେ ଅସୁରଙ୍କ ରାଜ। ସେପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଥିଲା ଗୋପପୁର। ନୃତ୍ୟ ନଗର ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପନଗରୀ ଅମ୍ବାପଲ୍ଲୀ। ମାତା ଯଶୋଦା ଏବଂ ନନ୍ଦରାଜା କୃଷ୍ଣଙ୍କୁ କୋଳରେ ପାଇ ବେଶ ଆନନ୍ଦିତ। ମୁକ୍ତାକାଶ ରଙ୍ଗମଞ୍ଚରେ ଏସବୁକୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରର ଦର୍ଶକଙ୍କର ଭିଡ଼ ଜମୁଛି।
ମଧୁଶୁଳୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟି ଆସିଲି କାରା କକ୍ଷ ମଧ୍ୟେ। ସର୍ବପ୍ରଥମରେ ଚାମୁଣ୍ଡା ଦେବୀଙ୍କୁ ପୂଜାର୍ଚ୍ଚନା କରି ସାରିଲା ପରେ ଛୁଟି ଗଲି କାରା କକ୍ଷ ମଧ୍ୟେ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହ କନ୍ୟା। ସେ ପୁତ୍ର ହେଉ ବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳ କଣ୍ଟକ।
ଅଷ୍ଟମ ଗର୍ଭର ସନ୍ତାନ ମୋର ଜନ୍ମ ହେଇଥିଲା। ସେ ସନ୍ତାନକୁ ଧରି କାରାଗୃହ ମଧ୍ୟରେ ମୋ ସ୍ୱାମୀ ଆଉ ମୁଁ କେତେ ଆନନ୍ଦ ଉଲ୍ଲାସରେ ହସି ଉଠୁଥିଲୁ, ନାଚି ଯାଉଥିଲୁ। କିନ୍ତୁ ହଠାତ୍ ହଠାତ୍ ଶୁଭିଲା ବୀର କଂସାସୁରଙ୍କର ଭୟଙ୍କର ଶବ୍ଦ। ତାଙ୍କ ଆସିବା ଜାଣି ମୋ ସ୍ୱାମୀ ମୁଁ ବହୁତ ଡରି ଯାଇଥିଲୁ। କିନ୍ତୁ ଅଷ୍ଟମ ଗର୍ଭର ସନ୍ତାନକୁ ମୁଁ ଶିଶୁ କନ୍ୟା ଦେଖି ଆନନ୍ଦିତ ଥିଲି। ଭ୍ରାତା ମୋର ଆସି ମୋ ହାତରୁ ହଠାତ୍ ଛଡ଼େଇ ନେଇଗଲେ।
ଧନୁଯାତ୍ରା ୱାର୍ଲଡ ଫେମସ୍, ଆଉ ଆମେ ତ ସବୁ ବର୍ଷ ଦେଖୁଛୁଁ। ଯେତେବେଳେ ନଷ୍ଟ କରି ଆସନ୍ କଂସ ମହାରାଜଟା ସେ କୃଷ୍ଣ ମହାପ୍ରଭୁକେ, ସେତେବେଳେ ବିଜୁଳି କନ୍ୟା ରୂପ ଦେଖେଇକରି ତାକ ସେ ଦୈବବାଣୀ ଶୁଣାସନ୍। ଆଉ ଏଇ ଜିନିଷଟା ଦେଖିକରି ମାନେ ସେ ଦ୍ୱାପର ଯୁଗର ମାନେ ଆମେ ସେ ଫିରି ଆସିଛୁଁ ସେ ଜାଗାକେ।